Silk City Radio 88.4 FM. Silk City Radio 88.4 FM.
ନମସ୍କାର ବନ୍ଧୁ, ସିଲ୍କ ସିଟି ରେଡ଼ିଓ 88.4 ଏଫ୍ଏମ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଆର୍ ଜେ ଲିପୁନ। ତାହେଲେ ଆଜି ଆମେ କଥା ହେବା ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ। ଆଉ ଆମ ସହିତ ଅଛନ୍ତି ସ୍ୱର୍ଣ୍ଣଲତା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମ୍ୟାଡ଼ାମ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସିଲ୍କ ସିଟି 88.4କୁ ବି ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏଇ ସୁଯୋଗ ଦେଇଥିବାରୁ। ଆଉ ଲିପୁନ, ଆପଣ ବହୁତ ହି ମାନେ କାଇଣ୍ଡ ପର୍ସନ ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଯେତିକି ବି ସମୟ ମାନେ ଆମେ କଥା ହେଇଛୁ। ଆଶା କରୁଛି ଏବେ ଯାହା ବି ଆମେ କଥା ହେବାକୁ ଯିବା ଆଗକୁ, ସେଟା ବହୁତ ଭଲ ହେଇଯିବ। ଧନ୍ୟବାଦ।
ନିଶ୍ଚୟ ମ୍ୟାମ୍। ଆମେ ଆଉ ମୁଁ ଆଶା କରୁଛି ଆମ ବନ୍ଧୁମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ସେମାନଙ୍କ କାମରେ ବି ଆସିବ।
କରେକ୍ଟ।
ତାହେଲେ ଯେମିତି ଆମେ କହିଲେ ବନ୍ଧୁ କି ଆମେ କଥା ହେଉଛେ ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଆମେ ଟିକେ ଆମ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କ ସମ୍ପର୍କରେ ଜାଣିବା। ମ୍ୟାମ୍, ଟିକେ ଆପଣଙ୍କର ଜର୍ଣ୍ଣି, ଆପଣଙ୍କର ମାନେ ଲାଇଫ୍ ବିଷୟରେ କିଛି କୁହନ୍ତୁ।
ଓକେ, ସୋ ମୋ ନାଁ ମ୍ୟାଡ଼ାମ ଅଲରେଡ଼ି କହିସାରିଲେଣି, ସ୍ୱର୍ଣ୍ଣଲତା ପଣ୍ଡା, ଆଉ ମୁଁ ବ୍ରହ୍ମପୁରର ହିଁ, ଆପଣଙ୍କ ବ୍ରହ୍ମପୁରବାସୀ। ଆଉ ମୋ ବିଷୟରେ ଯଦି ସଂକ୍ଷିପ୍ତରେ କହିବି, ଦେନ୍ ମୁଁ ଜଣେ ଗୋଟେ ମାଷ୍ଟର ଟ୍ରେନର, ଯୋଉଠିକି ଆମ ସ୍କିଲ୍ ଇଣ୍ଡିଆର ଗୋଟେ ପର୍ଟିକୁଲାର ଟ୍ରେଡ୍ ଅଛି କନଷ୍ଟ୍ରକ୍ସନ ସେକ୍ଟରରେ, ମୁଁ ଟ୍ରେନିଂ ପ୍ରୋଭାଇଡ କରେ। ସୋ ମେଣ୍ଟାଲ ହେଲ୍ଥ ଉପରେ ଯେମିତି ମ୍ୟାଡ଼ାମ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି କଥା ହେବା ପାଇଁ, ମୁଁ ଏଥିପାଇଁ ୟା ବିଷୟରେ କଥା ହେଇପାରୁଛି କାହିଁକି ନା ୟା ଉପରେ ମୁଁ କିଛି ଅନୁଭୂତି ନେଇକି ଆସିଛି। ଆଉ ଯଦି ମୋ ଦ୍ୱାରା ଆମର ଯେତିକି ଜଣ ବି ଏଇ ଜିନିଷକୁ ଶୁଣିବେ, ତାଙ୍କ ଜୀବନରେ କିଛି ବି ଭ୍ୟାଲ୍ୟୁ ଆଡ୍ ହେଇପାରିବ, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।
ଆପଣ ଯେମିତି କହିଲେ କି ଆପଣଙ୍କର ଅଭିଜ୍ଞତା ଅଛି, is it a personal story?
ଆଜ୍ଞା, କହିପାରିବେ, ପର୍ସନାଲ ଷ୍ଟୋରି ବିଲକୁଲ କହିପାରିବେ, ୟେସ୍।
ତ ସେଥିରୁ ଆପଣ କ'ଣ ଶିଖିଛନ୍ତି ବାସ୍ କୁହନ୍ତୁ। ମୁଁ ଆପଣଙ୍କୁ କହିବିନି କି ଆପଣଙ୍କ ନିଜସ୍ୱ ବ୍ୟକ୍ତିଗତ ଷ୍ଟୋରି ଆମକୁ କୁହନ୍ତୁ, ବଟ୍ ମୁଁ ଚାହିଁବି କି ଯାହା ବି ଆପଣ ଶିଖିଛନ୍ତି ଆମ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଓକେ, thank you ଯେ ଏଇ ପ୍ରଶ୍ନଟେ ପଚାରିଥିବାରୁ, କାହିଁକି ନା ବହୁତ ହି ପର୍ସନାଲ, ବଟ୍ ମୁଁ ଚାହିଁବି ସମସ୍ତଙ୍କୁ ଜଣେଇବା ପାଇଁ। ମୁଁ ହେଲି, ମୋତେ ଏବେ 32 ବର୍ଷ ହେଇସାରିଲାଣି, ବଟ୍ ମୋର 30 ବର୍ଷ ମୁଁ ବିନା ଅନକନସିୟସ୍ କହିପାରିବେ ଯେ ମାନେ ମୋର ମାଇଣ୍ଡରେ ସେ ଜିନିଷଟା ନଥିଲା ଯେ ମେଣ୍ଟାଲ ହେଲ୍ଥ ବୋଲି ବି କି ମାନସିକ ସ୍ୱାସ୍ଥ୍ୟ ବୋଲି କିଛି ଜିନିଷଟା ଅଛି ବୋଲି। ସୋ ଯେବେ 2 ଇୟର୍ସ ହେଲା, ମାନେ 2 ବର୍ଷ ଭିତରେ ଲାଇଫରେ କିଛି ଏମିତି ହେଇଛି ଯେ ମୁଁ ପୁରା turn over 360 degree turn over ହେଲା ଲାଇଫରେ। ଜୀବନରେ ଆସିଲା ପରେ ମୁଁ ନିଜକୁ ଯେମିତିକି ଆପଣଙ୍କର ଧ୍ୟାନ, ଯୋଗା, ଦେନ୍ ଜର୍ଣ୍ଣାଲିଂ, ଲେଖିବା, ଏସବୁ ମୁଁ ଯେତେବେଳେ ଷ୍ଟାର୍ଟ କରିଲି, ତାପରେ ମୁଁ ଜାଣିଲି ଯେ ମାନସିକ ସ୍ୱାସ୍ଥ୍ୟ ଆମମାନଙ୍କ ପାଇଁ କେତିକି ଜରୁରୀ। ଆଉ ସେ ଅଭିଜ୍ଞତାଟା ବହୁତ ହି ମାନେ ମୋ ଜୀବନ ପରିବର୍ତ୍ତନ କରେଇଛି। ଆଉ ମୁଁ ଚାହିଁବି ବି ଏହା ବିଷୟରେ ଆଗକୁ ଧୀରେ ଧୀରେ କଥା ହେବା ପାଇଁ ବୋଲି।
ନିଶ୍ଚୟ, ଆମେ ନିଶ୍ଚୟ କଥା ହେବା ମାନସିକ ସ୍ୱାସ୍ଥ୍ୟ ବିଷୟରେ, କାହିଁକି ନା ଆଜିକାଲିର ଯୁବପିଢ଼ି, କେବଳ ଯୁବପିଢ଼ି ନୁହଁ, ଆଜିକାଲିର ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ପିଢ଼ିରେ ଏଇ ଯେଉଁ ମାନସିକ ସ୍ୱାସ୍ଥ୍ୟ ଗୋଟେ ହଟ୍ ଟପିକ୍ କହିଲେ ଚଳେ। ତେବେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ବଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବି। ମାନସିକ ସ୍ୱାସ୍ଥ୍ୟ କାହାକୁ ରେଫର କରେ? ଆଜ୍ ଇନ୍ ଆମର ବ୍ରେନ୍ର ପ୍ରୋବ୍ଲେମ୍ସ ଅର୍ ଆମ ମନର ପ୍ରୋବ୍ଲେମ୍?
ଓକେ, ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି, ଧନ୍ୟବାଦ। ମାନସିକ ସ୍ୱାସ୍ଥ୍ୟ ଯଦି ମୁଁ ବହୁତ ହି ସହଜ ଭାଷାରେ କହିବି, ଆପଣଙ୍କ ମନ, ଭାବନା ଆଉ ଚିନ୍ତାର ଅବସ୍ଥା, ତାକୁ ଆମେ ମାନସିକ ସ୍ୱାସ୍ଥ୍ୟ। ଯଦି ସେ ତିନୋଟି ଜିନିଷ ଭଲ ଅଛି, ତାହେଲେ ଗୋଟେ ବ୍ୟକ୍ତି ମାନସିକ ସ୍ୱାସ୍ଥ୍ୟ ତାର ଭଲ ଅଛି ବୋଲି ଆମେ ଜାଣିପାରିବା। ମନ, ଚିନ୍ତା ଆଉ ଭାବନା, ଏ ତିନିଟା ହିଁ କହିପାରିବା ତାର ଆଜ୍ଞା।
ବଟ୍ ଏଇଟା ଜାଣିବା କଥା କି ମନର, ଆମେ ପିଲାବେଳୁ ଶୁଣୁଛେ ମନ ହେଉଛି ସବୁଠାରୁ ତୀବ୍ର ଗତିରେ ଦୌଡ଼ିବା ଗୋଟେ ବସ୍ତୁ। ବସ୍ତୁ ତ ଆମେ କହିପାରିବା ନା? ତାହେଲେ ଏମିତି ଗୋଟେ ଆଧାରକୁ କେମିତି ହେଲ୍ଦି ରଖିପାରିବା ଆମେ?
ଓକେ।
ତ ଯାହା ମ୍ୟାଡାମ ପ୍ରଶ୍ନ କରୁଛନ୍ତି ମନ ବିଷୟରେ, ସୋ ମନ, ଆମେ ତ ସବୁବେଳେ ପିଲାବେଳୁ କଥା ହଉଛେ ମନ ମନ। ଇଭେନ ଆମେ ପ୍ରେମରେ ବି ମନକୁ ବହୁତ ଥର ଉଦାହରଣ ନେଇକି ଆସିଛେ ମନକୁ ନେଇକି। କିନ୍ତୁ ସେଇ ମନଟା କେତେ ଆମେ ତାକୁ ନେଇକି କେମିତି କାମ କରୁଛେ, ମନକୁ କେତେ ଜଣ ବୁଝିପାରୁଛନ୍ତି ଠିକ ଭାବରେ, ସେ ସଚେତନତା ଲୋକଙ୍କ ଭିତରେ ନାହିଁ। ଏବେ କିନ୍ତୁ କୋଭିଡ ଆସିଲା ପରେ ସମସ୍ତେ ମନ, ମାନସିକ ସ୍ୱାସ୍ଥ୍ୟ ଉପରେ କଥା ହେବା ଷ୍ଟାର୍ଟ କରିସାରିଲେଣି।
ନିଶ୍ଚୟ। କୋଭିଡ ଗୋଟେ ବହୁତ ଟର୍ନ ଓଭର ଟାଇପର ପଏଣ୍ଟ ରହିଲା ସମସ୍ତଙ୍କ ପାଇଁ କି ନିଜକୁ ଚିହ୍ନିବା।
ହଁ ଆଜ୍ଞା, ଯଦି ଗୋଟେ ମଣିଷ ନିଜକୁ ଜାଣି ଦେଇଛନ୍ତି, ଦେନ୍ ତାର ମନ ଯୋଉ ତୀବ୍ର ଗତିରେ ଯାଉଛି, ଆମ ମନ କଣ ଆମ କଣ୍ଟ୍ରୋଲରେ ନଥାଏ। ଯେତେବେଳେ ଆପଣ ମନକୁ କଣ୍ଟ୍ରୋଲରେ ଆଣିଦେବେ, ତାହେଲେ ଆପଣ ଜୀବନରେ ସଫଳତାଠୁ ଆରମ୍ଭ କରି ଆପଣ ଗୋଟେ ସୁଖମୟ ଜୀବନ ଯାପନ କରିପାରିବେ। ସୋ ମନକୁ କଣ୍ଟ୍ରୋଲରେ ଆଣିବା ପାଇଁ ବହୁତ କିଛି ରାସ୍ତା ବି ଅଛି, ତାହା ଆମେ ଆଗକୁ କଥା ହେବା।
ନିଶ୍ଚୟ। ତାହେଲେ କିନ୍ତୁ ଆଜି ମୁଁ ଆପଣଙ୍କଠୁ ଏଇଟା ଗୋଟେ ବି ବିଷୟ ଜାଣିବାକୁ ଚାହିଁବି କି ପ୍ରତ୍ୟେକ ମଣିଷ, ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ମଣିଷ ଆଉ ଗୋଟେ ମଣିଷଠୁ ଡିଫରେଣ୍ଟ, ଅଲଗା, ଭିନ୍ନ। ତାହେଲେ ମାନସିକ ସ୍ୱାସ୍ଥ୍ୟ ପ୍ରତ୍ୟେକଙ୍କର ଡିଫରେଣ୍ଟ। ତାହେଲେ କେମିତି ଆମେ ଜେନେରାଲାଇଜ କରିପାରିବା କି ଏଇଟା କଲେ ସମସ୍ତଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ?
ଓକେ, ଯେମିତି ପ୍ରଶ୍ନଟା ଆପଣଙ୍କ କଲେ, ସବୁ ମଣିଷ ଭିନ୍ନ ଭିନ୍ନ ଥାଆନ୍ତି, କିନ୍ତୁ କିଛିଟା ଜେନେରାଲାଇଜ ଆମେ କରିପାରିବା। କିଛିଟା କମନ ଜିନିଷ ମଣିଷର ଭିତରେ ଥାଏ, ଯୋଉଟା ଆସିଲା ଆପଣଙ୍କର ଇମୋସନ୍ସ, ହସିବା, କାନ୍ଦିବା, ରାଗିବା, ସମସ୍ତେ ସେମ୍ ହିଁ। କିଏ କୋଉ ମାନେ ୱେରେ କରନ୍ତି, ଅଲଗା ଅଲଗା ରାସ୍ତାରେ କରନ୍ତି, କିନ୍ତୁ ସମସ୍ତଙ୍କ ଭିତରେ କିଛିଟା ଇମୋସନ ରହିଛି ନା। ତ ସେ ଇମୋସନକୁ ନେଇକି ଆମେ କମନ ଉପାୟ ଆମେ କହିପାରିବା ଯେ ଏଇ ସବୁ ଜିନିଷ କଲେ ମନର ଖୁସି ଦୁଃଖକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା, କ୍ରୋଧକୁ ନିୟନ୍ତ୍ରଣ କରିପାରିବା। ତ ସେଇ ସମସ୍ତଙ୍କ ଇମୋସନ୍ସ ଗୋଟେ, ତ ଆମେ କରିପାରିବା, ଜେନେରାଲାଇଜ କରିପାରିବା ୟାକୁ।
ଏସବୁ ବିଷୟରେ ଆମେ ଫର୍ଦର ତ ଡିସ୍କସନ କରିବା, କିନ୍ତୁ ମୁଁ ପ୍ରଥମେ ଜାଣିବାକୁ ଚାହିଁବି କି ମାନସିକ ସ୍ୱାସ୍ଥ୍ୟ ତ ର ଇତିହାସ ବହୁତ ଛୋଟ, କାହିଁକି ନା ଆଗରୁ ଆମେ ବି କହିବା ଶୁଣିଛେ କି ଆମ ବୟୋଜ୍ୟେଷ୍ଠ ମାନେ କୁହନ୍ତି ନା, ଆମ ପିଲାବେଳେ ତ ନଥିଲା ଏଇଟା, ଏବେ ଟ୍ରେଣ୍ଡରେ ଆସିଛି, ସୋ କଲ୍ଡ। ସୋ ତ ମାନସିକ ସ୍ୱାସ୍ଥ୍ୟର ଇତିହାସ ବିଷୟରେ ଟିକେ କୁହନ୍ତୁ।
ଓକେ, ଯଦି ଆମକୁ ଏବେ ଏବେ ଲାଗୁଛି ଡିପ୍ରେସନ ଏ ୱାର୍ଡ ସବୁ ଆସିଲାଣି, ଶବ୍ଦ ଆମେ ଶୁଣୁଛେ, ଏନଜାଇଟି ହେଇଗଲା କି ଏମିତି ବହୁତ ସାରା ନେଗେଟିଭ ନକାରାତ୍ମକ ଶବ୍ଦ ଆମେ ଆମ ଜୀବନରେ ଶୁଣି ଆସିଲେଣି ସମସ୍ତେ। ଇଭେନ୍ ଆମର ପୁରୁଣା ଯେତିକି ଆମର ପୁରୁଷ, ଯାହା ପୂର୍ବ ପୁରୁଷ ମାନେ ବି, ସେମାନଙ୍କ ଭିତରେ ବି ମାନସିକ ସ୍ୱାସ୍ଥ୍ୟର ଅସୁବିଧାଟା ଆସିଛି। କିନ୍ତୁ ସେଇ ଟାଇମରେ ଏଥିପାଇଁ ଏତେ ସାରା ଜଣା ପଡୁନଥିଲା, କାହିଁକି ନା କୋଉଠି ନା କୋଉଠି ସେମାନେ ଆଡିକ୍ଟେଡ ନଥିଲେ। ଆଜିକାଲିକା ଦୁନିଆରେ ଯେମିତି ମୋବାଇଲ ଫୋନଟା ଏବେ ସମସ୍ତଙ୍କ ଆଗରେ ଆସିଛି, ସେମାନଙ୍କର ଯୋଉ ବାତାବରଣ ଆଉ ଏବେକାର ବାତାବରଣ ବହୁତ ଫରକ ଆସିଲାଣି। ସେ ଟାଇମରେ ଆଟଲିଷ୍ଟ ଲୋକ ମୋବାଇଲ ଫୋନରେ ଟାଇମ ୱେଷ୍ଟ କରୁନଥିଲେ, ଗୋଟେ ଜଣେ ଶୁଣିବା ପାଇଁ ତାଙ୍କ ପାଖରେ ଥିଲେ। ସୋ ମାନସିକ ସ୍ୱାସ୍ଥ୍ୟର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯଦି ଗୋଟେ ମଣିଷକୁ କେହି ଭଲସେ ଶୁଣି ପାରୁଛନ୍ତି, ତାଙ୍କୁ ବିନା ଜଜମେଣ୍ଟରେ ଶୁଣି ପାରୁଛନ୍ତି, ତ ନିଶ୍ଚିତ ଭାବରେ ସେ ଲୋକ ତାଙ୍କ ପରିବାର କି ତାଙ୍କ ସାଙ୍ଗସାଥି ବହୁତ ଭଲ ମାନସିକ ସ୍ୱାସ୍ଥ୍ୟରେ ତାଙ୍କେ ଆଗକୁ ବଢୁଛନ୍ତି। ଆଉ ଆଜିକାଲିକା ଡେଟରେ କଣ, ଆମେ ଖାଲି ନାଁଟାକୁ ଶୁଣିବା ପାଇଁ ଏମିତି ହିଁ ଶୁଣୁଛେ। ଇଭେନ୍ ଆମେ ଦୁଇ ଏବେ ଏଠି କଥା ହଉଛେ ମ୍ୟାଡମ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝୁଛେ ବା ଶୁଣୁନେ। ମୋ କଥାଟା ସରିଲେ ଆପଣ କଣ କହିବେ ବୋଲି ନୁହଁ, ଆମେ ବୁଝିକିରି ତା ଉପରେ ଆମେ ଉତ୍ତରଟା ଦଉଛେ। ଆପଣ ପ୍ରଶ୍ନ ବି ସେଇ ହିସାବରେ କରୁଛନ୍ତି। ତ ଆମ ଦୁଇ ଜଣଙ୍କର ମାନସିକ ସ୍ୱାସ୍ଥ୍ୟ କୋଉଠି ନା କୋଉଠି ଆମେ ଭଲରେ ଅଛେ, ମ୍ୟାଚ୍ କରୁଛେ, ରାଇଟ୍।
ମ୍ୟାଚ୍ କରୁଛେ।
କିନ୍ତୁ ଆଗ କାଳରେ ଯେମିତି ଥିଲା, ଶୁଣୁଥିଲେ, ସମୟ ଦଉଥିଲେ, ଆଉ ସେତିକି ଭଲ ସମ୍ପର୍କ, ବନ୍ଧୁତା ସବୁ କିଛି ଥିଲା। ଏବେ କିନ୍ତୁ ତାର ଆମେ ଦେଖୁଛେ କମି ବହୁତ ଦେଖିପାରୁଛେ। ମୋବାଇଲ ଫୋନ ଆଡିକ୍ସନ, କମ୍ପାରିଜନ କରିବା ହେଲା, ପ୍ୟାରେଣ୍ଟିଂ, ସୋ ସେଇଥିପାଇଁ ଏବେ ବହୁତ ଭାବରେ ଆସିଯାଇଛି।
ଆପଣଙ୍କ ହିସାବରେ କୋଉମାନଙ୍କର ମାନସିକ ସ୍ୱାସ୍ଥ୍ୟ ଟିକେ ବହୁତ ଖରାପ ହେଇଥାଇପାରେ?
ଓକେ, ଏମିତି ଆମେ କହିପାରିବାନି ଯେ ଓନ୍ଲି ଛୋଟ ପିଲା, ଯେମିତି ବୟସ ନେଇପାରିବା 20 ବର୍ଷରୁ 30 ବର୍ଷ କି 30ରୁ 40। ମତେ ଲାଗେ ସରି, ଯେତିକି ଜଣ ବି ଏଇଟା ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି, ମତେ ଲାଗେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କ ଭିତରେ ମାନସିକ ସ୍ୱାସ୍ଥ୍ୟର ଅସୁବିଧା ରହିପାରିଥାଏ, କିନ୍ତୁ ଆମେ ତାକୁ ଅଣଦେଖା କରୁଛେ। ଇଭେନ୍ ମୋ ଭିତରେ ବି, ମୁଁ ଏତେ ସାରା କଥା କହୁଛି, ମେ ବି ମୋ ଭିତରେ ବି କିଛି ପ୍ରୋବ୍ଲେମ ହେଇଥାଇପାରେ, ଇଭେନ୍ ଆପଣଙ୍କ ଭିତରେ। ଆମେ ପର୍ଟିକୁଲାର କିଛି କୌଣସି ଏଜ୍ ଗ୍ରୁପକୁ ଆମେ ଏଇଠି ନେଇପାରିବାନି।
ଯଦି କିଛି ପ୍ରୋବ୍ଲେମ୍ସ ଅଛି, ତାକୁ ସେଇ ସମ୍ପର୍କରେ କଥା ହେବା, ତାକୁ ସ୍ପିକ୍ ଆଉଟ୍ କରିବା କେତେ ଜରୁରୀ?
ବହୁତ ଜରୁରୀ ଆଜ୍ଞା। ଯଦି ଆମେ ସେଇ ବିଷୟରେ କଥା ନ ହବା, ଆମେ ଏମିତି ଭିତରେ ଭିତରେ, ବହୁତ ଜଣ ଆଜିକାଲି ସୁଇସାଇଡ କେସ୍ ଆପଣ ଦେଖୁଛନ୍ତି, ଆଉ ବହୁତ ଜଣ ଏମିତି ଡିପ୍ରେସନରେ ଯାଆନ୍ତି। ଆମର କଣ ଆଗ କାଳରେ ବଞ୍ଚିବାର ବୟସ ସୀମା ବହୁତ ଅଧିକ ଥିଲା, ଏବେ କଣ କମି କମି ଆସିଲାଣି। ଯଦି ଜଣେ ଡିପ୍ରେସନରେ ଯାଉଛି, ଏକରେ ତ ସେ ଯଦି ଏବେଠୁ ୟା ଉପରେ କାମ ନ କରିବେ, ଦେନ୍ ତାଙ୍କର ଯୋଉ ଆଗାମୀ ଭବିଷ୍ୟତ, ଆଗାମୀ ଯେତେ ବର୍ଷ ବି ବଞ୍ଚି ପାରିବେ, ତାକୁ ସେ ଘଟେଇକି ଯାଉଛନ୍ତି। ତ ବହୁତ ଜରୁରୀ ଜଣଙ୍କ ପାଖରେ ଯାଇକି ଆମେ କଥା ହେବା, ସେଇଟା ବି ଲଜ୍ଜାକୁ ସାଇଡରେ ରଖିକି, କାହିଁକିନା ଆମମାନଙ୍କର ସୋସାଇଟିରେ କୁହାହେଇଛି ଯଦି ମାନସିକ, ଆରେ ମୋର ଏମିତି ହେଇଗଲା, ପ୍ରୋବ୍ଲେମ ହେଲା, ତ ଆମେ ସାଇକୋଲୋଜିଷ୍ଟ ୟା ଫିର ଆପଣ କୌଣସି ବି ଜଣଙ୍କ ପାଖକୁ ଯାଇକି ଆର ହେଲ୍ପ ନଉଛନ୍ତି, ଦେନ୍ ଆମେ ତାକୁ ପାଗଳ କହୁଛେ, ଘୋଷିତ କରୁଛେ। ନା, ବିଲକୁଲ ନୁହଁ। ଆମେ ତାକୁ ହେଲ୍ପ କରିବା ବହୁତ ଜରୁରୀ, ଆଉ ସେଟାକୁ ଖୋଲିକି କହିବା ଓପେନଲି ଆଜିକାଲି ବହୁତ ଜରୁରୀ ଆଜ୍ଞା।
ମାନସିକ ସ୍ୱାସ୍ଥ୍ୟ ଆଉ ପାଗଳ ଯୋଉ ୱାର୍ଡଟା ଆପଣ କହିଲେ, is it equal?
No, ବିଲକୁଲ ନୁହଁ।
ଡିଫରେନ୍ସ କ'ଣ?
ଡିଫରେନ୍ସ ଆମର ସୋସାଇଟି ବିଲିଫ ସିଷ୍ଟମ ସେମିତି ରଖିଦେଇଛନ୍ତି, ଆରେ ଦେହ ଖରାପ ହେଲା ଆମେ ହସ୍ପିଟାଲ ଯିବା। ଆପଣଙ୍କ ମାଇଣ୍ଡ ସେଟ୍ ଯଦି କିଛି ଖରାପ ହଉଛି, ଆପଣ ଟିକେ କଥାରେ ଏଗ୍ରେସିଭ ହେଇଯାଉଛନ୍ତି, କିଛି ବି ଆପଣ ଫୋପାଡ଼ି ଦଉଛନ୍ତି, ସେଇଟାକୁ ଯଦି ଆମେ କହିବା ତୁ ଟ୍ରିଟମେଣ୍ଟ ନେ, ଆମେ ସେଇଠି ତାକୁ ପାଗଳ ଘୋଷିତ କରିବାଟା ବିଲକୁଲ ବି ନୁହଁ। ଆମେ ବୁଝିବାକୁ ଚେଷ୍ଟା କରିବା ସେ କାହିଁକି ଏ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି। ଆମମାନଙ୍କ ଭିତରେ ସେତିକି ଧୈର୍ଯ୍ୟ ନଥାଏ ଯେ ଆମେ ତାକୁ ବୁଝିପାରିବା। କିନ୍ତୁ ପାଗଳ ନୁହଁ ସେ, ତାଙ୍କର କୌଣସି ଅତୀତ ତାଙ୍କୁ ଆଜି ଏଇ ପରିସ୍ଥିତିରେ ଆଣିକି ରଖିଛି। ଆମେ ତାକୁ ବୁଝିବା ନିହାତି ଦରକାର। ଯଦି ଘର ଲୋକଙ୍କ ଭିତରେ ସେତିକି ଧୈର୍ଯ୍ୟ ନାହିଁ, ତ ମୁଁ ତାଙ୍କୁ କହିବି ଦୟାକରି ଯାଇକି କୌଣସି ସାଇକୋଲୋଜିଷ୍ଟ ପାଖକୁ ଯାଇକି କି କୌଣସି କାଉନସିଲର ପାଖକୁ ତାଙ୍କୁ ନିଆଯାଉ। ସେ ବି ଏମିତି କହିବାର ଅଛି ଯେ ଏଇଟା ଟୋଟାଲି ଫାଇନ୍, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ ଥାଏ। ଯେମିତି ହେଲ୍ଥ ପ୍ରୋବ୍ଲେମ ହେଲା ଆମେ ତାକୁ ନର୍ମାଲାଇଜ କରୁଛେ। ଯଦି ଏଇଟା ଏଗ୍ରେସିଭ ନେଚର ଅଛି କାହାର, କି କୌଣସି ବହୁତ ଜଣ ଏମିତି ଥାଆନ୍ତି କି ହାତ ଉଠେଇ ଦିଅନ୍ତି, ଡ୍ରଗ୍ ଆଡିକ୍ଟେଡ ବି ଥାଆନ୍ତି, ତ ସେ ସବୁକୁ ନେଇକି ଆପଣ ତାଙ୍କୁ ବହୁତ ପ୍ରେମରେ ବୁଝେଇକି ନେଇପାରିବେ। ପାଗଳ କହିବା ସହିତ କିଛି ସେମାନେ ପାଗଳ ନୁହନ୍ତି।
ଲିଙ୍କ ନାହିଁ। ତାହେଲେ ଆଜି ଆମେ କଥା ହେଲେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଆଉ ଇମୋସନ ବିଷୟରେ, ଭାବନା ସମ୍ପର୍କରେ। ତାହେଲେ ଆଗକୁ ଏମିତି ସିରିଜ ଆପଣମାନେ ଶୁଣିପାରିବେ, କିନ୍ତୁ ଆଜି କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମକୁ ସମୟ ଦେଲେ। ଆଉ ଆଶା କରିବି ଆମର ଯେଉଁ ସିରିଜ୍ ଆମେ ବନେଇବାକୁ ଯାଉଛେ ମାନସିକ ସ୍ୱାସ୍ଥ୍ୟ ଉପରେ, ସେଟା ଏମିତି ହିଁ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ସକୁ ଆଧାର କରିକି ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମ ବନ୍ଧୁମାନଙ୍କ ଲୋକଲୋଚନକୁ ଆଣିପାରିବ, ସେଟା ହିଁ ଆଶା କରୁଛି।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମତେ ବହୁତ ଭଲ ଲାଗିଲା ଆପଣଙ୍କ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
Silk City Radio 88.4 FM. Silk City Radio 88.4 FM.